ଭାରତ ମାତା, ଡାକ୍ତରଜୀ, ଗୁରୁଜୀଙ୍କୁ ମୋର ପ୍ରଣାମ। ମଞ୍ଚାସୀନ ମୋର ଅତିଥିବୃନ୍ଦ ଓ ମୋର ବଡ଼ ଭଉଣୀ, ମୋର ବନ୍ଧୁ ସମସ୍ତଙ୍କୁ ସସ୍ନେହ ଶୁଭେଚ୍ଛା। ମଞ୍ଚା ସମ୍ମୁଖରେ ଥିବା ମୋର ଗୁରୁତୁଲ୍ୟ ବଡ଼ ଭାଇ ନୃସିଂହ ଭାଇଙ୍କୁ ପ୍ରଣାମ। ଗୁରୁଜୀ, ଗୁରୁମା, ମାତୃମଣ୍ଡଳୀର ମା ମାନେ ଏବଂ ଏ ସମାଜର, ସଦ୍ୟ ସମାଜର ଆଦ୍ୟ ପ୍ରସ୍ଫୁଟିତ କଳିକା ବୃନ୍ଦ, ଆଜିର ମାତୃ ସମ୍ମିଳନୀରେ ମାମାନଙ୍କୁ କିଛି କହିବାକୁ ଆସିଛି। ପ୍ରଥମେ ମୁଁ କହି ରଖିବାକୁ ଚାହେଁ, ମା ମାନେ ଯିଏ ମାଟିରୁ ଆକାଶ ଯାଏଁ ବିସ୍ତୃତ, ତାଙ୍କୁ କାହାର କିଛି କହିବାର ଆବଶ୍ୟକତା ନାହିଁ। ମୁଁ ଏଠି କିଛି ଆଲୋଚନା କରିବାକୁ ଆସିଛି, କିଛି ଭାବ ବିନିମୟ କରିବାକୁ ଆସିଛି ଆଜିର ମାମାନଙ୍କୁ। ଯୁଗ ଯୁଗ ଧରି ଭାରତୀୟ ପରମ୍ପରା ମାମାନଙ୍କୁ ଉଚ୍ଚ ଆସନ ଦେଇ ଆସିଛି। ସେ ଯାହାକୁ ସମ୍ମାନ ଦେଇଛି, ତାକୁ ମା ସ୍ଥାନରେ ଅଭିହିତ କରିଛି। ପ୍ରାଣଦାୟିନୀ ଗଙ୍ଗା, ଅମୃତ ଜଳ ଯିଏ ଆମକୁ ଦେଉଛି, ତାକୁ ଗଙ୍ଗା ମାତା। ଔଷଧୀୟ ବୃକ୍ଷ ଯାହାଠୁ ଅନେକ ଉପକାର ପାଏ, ତୁଳସୀକୁ ତୁଳସୀ ମାତା। ଅମୃତ ପ୍ରସବିନୀ ଗାଈରକୁ ଆମେ ଗୋମାତା କହୁ, ମାଟିକୁ ମା କହୁ, ପ୍ରକୃତିକୁ ମା କହୁ, ଦେଶକୁ ମା କହୁ, ଆମର ବେଦକୁ ମଧ୍ୟ ମା କହୁ, ଆମ ପୁରାଣ ଶାସ୍ତ୍ରକୁ ମଧ୍ୟ ମା କହୁ। ଆଉ ଜଗତଜନନୀ ଦୁର୍ଗାଙ୍କୁ ଯେତେବେଳେ ମହିଷାସୁର, ଯେତେବେଳେ ଦାନବ ସାରା ତ୍ରିପୁରରେ ତାଣ୍ଡବ ସୃଷ୍ଟି କରୁଥିଲା, ତାର ସଂହାର ପାଇଁ ମଧ୍ୟ ଆମେ ମାତୃଶକ୍ତିକୁ ଚୟନ କରିଥିଲୁ। ସକଳ ଦେବତାଙ୍କର ଆୟୁଧରେ ସେ ବଳବାନ ହୋଇ ମହିଷାସୁରକୁ ସଂହାର।